ଆସ୍ତେ ଆସ୍ତେ କରେ, ଏଇ ପେଙ୍କିକି କେମିତି ଚାଲୁଛି। ହଁ ଭାଇ, ଚାଲ, ପୁରା ଷ୍ଟ୍ରେଟ୍ ଚାଲ। ତା ପାଇଁ ତ ତୁ ଶୁ, ତୁ ଶୁ, କିଛି ନାହିଁ, ତୁ ଶୁ ଧୀରେଇକି, ମୁଁ ତ ବୁଝୁଛୁ ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଲିଜା ଏବେ ଆଡ଼ମିଟ୍ ହେଇଯାଇଛନ୍ତି ଆଉ ତାଙ୍କର ଚାଲିଛି ଏଠି ସେଲାଇନ୍। ତ ଅପରେସନ୍ କେତେବେଳେ ହେବ? 5ଟା ବେଳକୁ। ତ ସନ୍ଧ୍ୟା 5ଟା ବେଳକୁ ଅପରେସନ୍ ହେବ। ମାମାର ଅପରେସନ୍ ହେବ ନା, ଶୋଇଛନ୍ତି ଧୀରେଇକି। ଦୁଇଟା ସେଲାଇନ୍, ଗୋଟେ ଚଲା ସରିଯାଇଛି, ସେଇଟା ଗୋଟେ ସରିଯାଇଛି ଛୋଟଟା, ତାପରେ ବଡ଼ଟା ଫେର ଦିଆଯାଇଛି ନା। ତ ଖାଇବା ଫାଇବା ତୋର ବନ୍ଦ ନା ଆଜି? ଆଜି ଖାଇବା ଫାଇବା ସବୁ ବନ୍ଦ, ଖାଇବା ତ ନା ଦେବାର ନାହିଁ। ହଁ, ଖାଲି ସେଲାଇନ୍। କେରକ ରୋଗ କମାଣି କରୁଛ, ଆଉ କ'ଣ କରିବା ନା, ରୋଗ କମାଣି। ଆଉ ଇଏ ଆମ ତ 5ଟା ବେଳକୁ ଅପରେସନ୍ ଷ୍ଟାର୍ଟ ହେବ, ତା ଯାହା ହେବ ଆଉ। ହଉ, ଶୁଅ ତମେ। ଆଉ ଆମେ ଛୁଆ ଆମର ଏଠି ବସିଛେ, ଦେଖିପାରୁଥିବେ, ଏଠି ବଦମାସ ହେଉଛି, ଏଇଟା ବଦମାସ ଛୁଆଟା ମେ ମେ କରୁଛି। ତ ଅପରେସନ୍ ହେଲା ବେଳକୁ ଆପଣମାନଙ୍କୁ ଦେଖିବା। ଆଉ ତୁ ଶୁ, ତୁ ଶୁ, କିଛି ନାହିଁ, ତୁ ଶୁ ଧୀରେଇକି, ମୁଁ ସବୁ ବୁଝୁଛୁ ହେଲା। ସେ ଘର ଆଉ ଇଏ କରିବେ। ହାଁ, ବସିମି। ଏଇଟା ହଲାନି, ହାତ ହଲାନି, ହାତଟା ଇଏ ହେଇଯିବ। କିଛି କଥା କହନି, ଉଠୁନି, ପରେ କଥା ହବ। କିଛି କଥା କହନି, ପରେ ଆମର କଥା ହବ। ଏଇଟା ହାତଟା ଟୋଟାଲି ହଲେଇବୁନି। ପାଇପ୍ଟା ମାରି ଇଏ କରୁଛି କି? ଦେଖେ ଦେଖେ ଦେଖେ, ଉଲ୍ଟା ହେଇଛି ପାଇପ୍ଟା। ହଁ, ସେଟା ଫାଙ୍କା ରଖିଥିବୁ ତଳେ ହେଲା। ଏଇଟା ଇଏ ହେଲେ ପାଣି ଯିବନି। ହାତ ଏଇଟା ହଲେଇବୁନି। ସେ ହାତଟା ସେଇଟା ରଖିଥିବୁ, ଭଲ ଲାଗୁଛି ନାଇଁ? ହାତ ଛାଡ଼, କଥା କହିନା ଯାଉ। ମୁଁ ତ କହିଛି ମ୍ୟାଡ଼ାମକୁ, ସେ ଲଗେଇଦେବେ, ଇଏ ପେନ୍ କିଲର୍ ଦେବେ, ପେନ୍ କମିଯିବ। ହଉ ହଉ। ତ ସାଙ୍ଗମାନେ, ଏବେ ମୁଁ ଘରକୁ ଆସିସାରିଲିଣି ଆଉ ଲିଜା ବାଲେଶ୍ୱର ହସ୍ପିଟାଲ ଅଛନ୍ତି। ଆଉ ଘର ଆସିବାକୁ ଦେଖିଲାକୁ ଘର କାମ ସବୁ ଚାଲିଛି। ଆଉ ଘର କ'ଣ କ'ଣ କାମ ଚାଲିଛି ଟିକେ ଦେଖିନିଅନ୍ତୁ। ଘର ଗାଡ଼ି ପାଇଁ ମୋର ଘର ହେଉଛୁ, ଆଉ ଆମର ଗାଈ ପାଇଁ ତା ପାଇଁ ଗୋଟେ ଘର ହେଉଛୁ। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ କେମିତିକା ଘର କେତେ ପଟେ ହେଇଛି, ଅଧା ଅଧା ପାର୍ଟ କରାଯିବ ଏଟାର। ଏଇଟା ଦାଦା କେତେ ଫୁଟ ଅଛି ଟୋଟାଲ? ଏଇଟା ଟୋଟାଲ 25 ଫୁଟ ହେଇଯିବ ନା? ସେମିତି ଅନ୍ଦାଜରେ କରାହେଇଛି, ମାପ ହେଇଛି ତ ନା? ମୁଁ ତ ଗଲେ ସେଇ ହିସାବରେ ମୁଁ କହିନି ତା ମାପିଥିବ ନା। 25 10। ଓହୋ, ଗାଡ଼ିଟା ମାପ କରିଥିଲା ନା ସେ?
ଗାଡ଼ି ତମର 5 ଫୁଟ ଉଞ୍ଚା, 12 ଫୁଟ ଲମ୍ବା।
ହଁ, ଏଇ ତମ ଯାଇ ଚାଲି ଆସିବ, ଏଇ ଯାଇ ଚାଲି ଆସିବ। ଦେଖିପାରୁନ କି? ଏଇ ଅଛି ପୁରା ଚିହ୍ନ। ଏଇଟା ହେଲା ତା ତଳିଟା ହେଲା, ତଳିଟା ଟିକେ ଅଗରା ଥାଏ ବାହାରିକି। ତ ଏତିକି ଯାଇ ଗାଡ଼ିର ଦରକାର। ହଁ, ଏତିକି ଯାଇ ଗାଡ଼ିର ଦରକାର।
ହିସାବ କରିଦିଅ, ଏଇ ସେତିକି ଯିବ।
ହଁ, ତ ଏରକ ସବୁ ଚାଲିଛି ଏଠି କାମ। ତ ସାଙ୍ଗମାନେ, ମୁଁ ଏବେ ବାଲେଶ୍ୱର ପଳେଇ ଆସିଛି। ତ ଲିଜା ଆଜି ଡିସଚାର୍ଜ ହେବେ, ତ ମୁଁ ସେଥିପାଇଁ ପଳେଇ ଆସିଛି ବାଲେଶ୍ୱର। ଆଉ ଆଜି କେତେ ଭଲ ହେଇଛି ଲିଜାଙ୍କର ଟିକେ ପଚାରିବା ତାଙ୍କୁ। ଆଉ ଏବେ ସେ ବାହାରେ ବସିଛନ୍ତି। ତ ଡକ୍ଟର କହିଛି ଯେ ଡିସଚାର୍ଜ ହେବ ତ ଟିକେ ଚାଲ, ଚାଲିଲେ ଟିକେ ଠିକ୍ ହେବ, ତାପରେ ଡିସଚାର୍ଜ କରିବ। 10ଟା ବେଳକୁ ଡିସଚାର୍ଜ କରିବ, 10ଟା 11ଟା ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି ସେ ଚାଲୁଛି। ତ ବୁଝିବା, ତ ପଚାରିବା କେତେ କିଛି କଷ୍ଟ ଲାଗୁଛି ନା ଠିକ୍ ଅଛି। ତ ଡିସଚାର୍ଜ ସେଇ ହିସାବରେ କରିବା ନା ଡକ୍ଟର। ତ ଚାଲନ୍ତୁ ଦେଖିବା। ଆସ୍ତେ ଆସ୍ତେ କରେ, ଏଇ ପେଙ୍କିକି କେମିତି ଚାଲୁଛି। ହଁ ଭାଇ, ଚାଲ, ପୁରା ଷ୍ଟ୍ରେଟ୍ ଚାଲ। ଚାଲି ପାରୁଛୁ ନା?
ଚେୟାର ପୁରା ସିଧା ରହୁନୁ। ଦେଖି ଆଉ ମାନେ ବଥା କିସ କିସ, ପେଟଟା ବଥା କରୁଛି ସେଇ ଜାଗାଟା ଯେଉଁଠି ଅପରେସନ୍ ହେଇଥିଲା, ଆଉ କିସ?
ଏଇଟା ଖାଞ୍ଚି ଯାଉଛି, ଯୋଉ ଇଏଟା ଷ୍ଟିଚଟା ମାରିଥିଲି।
ତା ପାଇଁ ତ।
ଆସିଲା ଖୋଲିବେ।
କେତେବେଳେ ଖୋଲିବେ? ଡିସଚାର୍ଜ କେତେବେଳେ କରିବ?
11ଟାରେ ହେଇଯିବ।
11ଟା। ଭାଇ କିଛି କହିବି ଉପରେ ଦେଇଥିଲି ତ ତାକୁ ବି ପଠେଇ କହିବି କେତେବେଳେ ତାହେଲେ ଆସିତେ କହିବି ଭାଇକି।
ତାଙ୍କର ରହିବେ ନହେଲେ ବେଣୁ ପଳେଇ ଆସି ଗାଡ଼ିଟା ଦେଇଦେଇ ତାଙ୍କର।
ପଳେଇବେ ଆଉ ନା? ହଉ।
ଡକ୍ଟର ଦେଖିବେ, ଡିସଚାର୍ଜ ହବା ଡକ୍ଟର।
ଏ ସେଠି ଡକ୍ଟର ବାବୁ ଯାଇକି କହିଥିଲେ ମେଡ଼ିସିନ ଦେବେ ନାକି ସେଠି? ହେଁ, ମେଡ଼ିସିନ ଦେବେ ତ?
ବଥା ପାଇଁ ମେଡ଼ିସିନ।
ବଥା ପାଇଁ, ବଥା ଖାଲି ଛାଡ଼ିବା ପାଇଁ। ଆଉ ତିନିଟା ମାନେ ଛଅଟା କଣା କରାହେଇଛି। ହଉ, ଶୋ ନା ଶୋଇ।
କେତେଟା କଣା ହେଇଛି ଜାଣିବୁ ଭିତରେ ଜାଣିବୁ।
ଛଅଟା କଣା ମୁଁ ଦେଖିଛି। ହଉ, ଆଉ ଶୁଅ ଆରାମସେ। ଗଲାବେଳକୁ ଉଠି ଏକା ଗଲାବେଳକୁ ଉଠିବ। ପାରୁଟି ନେବୁ ତ? ପାରୁଟି, ORS packet. ସେ ଯେବେ ORSଟା ଆଣିଥିନି।
ଲିକ୍ୱିଡ଼ ଆଣିବନି।
ହଉ, ଏତିକି ତ?
ଆଉ
ହଉ। ତ ଫ୍ରେଣ୍ଡ, ଦେଖିପାରୁଥିଲେ ତ ଲିଜାର ଅବସ୍ଥା କେମିତିକା ଶୋଇଛନ୍ତି। ଆଉ ଫାଇନାଲି 4 ଦିନ ପରେ ଆଜି ଡିସଚାର୍ଜ ମିଳିବ। ଆଚ୍ଛା, 4 ଦିନ ସେ ନା 4 ଦିନ ଦେଇକି ଖାଲି ହାତ ଗୁଡ଼ା ଦେଖି ଅବସ୍ଥା ନାହିଁ ୟାର। ହାତ ସବୁ ଫୁଡ଼ା ହେଇଛି, ହାତ ସବୁ ଫୁଲି ଯାଇଛି ସବୁ, ମାନେ ସେ ସେଲାଇନ୍ ଚାଲିଥିଲା ତା ପାଇଁ ସବୁ ଫୁଲି ଯାଇଛି। ଆଉ ଦେଖୁଥିବ ସେ ହାତଟା ବି ଯେମିତି ଫୁଲିକା ଚାରିଆଡ଼େ ଫୁଡ଼ା ହେଇଛି ନା ସେଠି ନା ଯେମିତି ସବୁଆଡ଼େ ଦିଆହେଇଛି। ଆଉ ଆଜି ଫାଇନାଲି 4 ଦିନ ପରେ ମିଳିଲା ଡିସଚାର୍ଜ ବି ମିଳିନାହିଁ ଏତେ ପର୍ଯ୍ୟନ୍ତ, ତ 10ଟା ବେଳକୁ ମିଳିଯିବ। ତ ଇଏ ରହୁଥିଲା ଆମର ରୁମ୍। ତ ଆମେ ପାର୍ସଲାନ୍ ନେଇନଥିଲେ, ମାନେ 3 ଜଣ ରହୁଛନ୍ତି। ଇଏ ଜଣେ ମାଉସୀ ଅଛନ୍ତି, କାଲି ଅପରେସନ୍ ତାଙ୍କର ଗଲା। ଆଉ ଲିଜା ତ ଆଜି 4 ଦିନ ତାଙ୍କର ହେଇଗଲାଣି। ଆଉ ଏଠି ଗୋଟେ ମାଉସୀ ଅଛନ୍ତି, ତାଙ୍କର 7 ଦିନ ନା କ'ଣ ହେଇଛି, ଆଜି ସେ ବି ଡିସଚାର୍ଜ ହେବେ, ଏଇ ବେଡ଼୍ରେ ଯିଏ ଅଛନ୍ତି। ତ ଏଇଟା ହେଲା ପୁରା ରୁମ୍ଟା ଥିଲା ଏମିତି ଆମର। ଆଉ ବାହାର ପଟ ଦେଖିପାରୁଥିବେ ଏମିତିକା ବାହାରକୁ ଭାଇ ଦିଶୁଛି ଯେମିତି। ତ ସେ ସାଇଡ଼୍ରେ ରୁମ୍ ଗୁଡ଼ା ସବୁ ଅଛି। ତ ପୁରା ଟୋଟାଲ୍ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନିକ୍। ଆଉ ଆମର ଭଲ, ପୁରା ବହୁତ ବଢ଼ିଆ ଅଛି ଏଠି ହସ୍ପିଟାଲ। ଏଇଟା ହେଉଛି ହସ୍ପିଟାଲ ଭିତରକୁ ପଶିବା ପାଇଁ ଏଣ୍ଟ୍ରିଟା, ଗେଟ୍ ପୁରା ଦେଖିପାରୁଥିବେ। ତାଲା 1, 2 ତାଲା, 3 ତାଲା ଏଠି ଅଛି। ଆଉ ଇଏ ହେଉଛି ରୋଡ଼। ଆଉ ହସ୍ପିଟାଲର ନାଁ ହେଲା ଜୟଶ୍ରୀ, ଦେଖିପାରୁଥିବେ। ଏଇଟା ତା ଗେଟ୍ଟା, ସାମ୍ନା ଗେଟ୍। ତ ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚିଗଲେ ଆଉ ଡକ୍ଟର ଯେଉଁ ଅପରେସନ୍ କରିଥିଲେ ତାଙ୍କ ଦେଖା କରିବା ପାଇଁ। ତ ସେ କହିଥିଲେ ଡିସଚାର୍ଜ ହେଇସାରିଲା ପରେ ଟିକେ ଦେଖା କରିବ, ଦେଖା କରିକି ଯିବ। ତ ଏବେ ଆମେ ସେଇଠି ଅଛେ। ତ ଲିଜାର ତ ଜାଣିଛ ତ ଅପରେସନ୍ ସରିଯାଇଛି, ତ କେତେ ଦିନ ରହିଲେ କିସ ହେଲା ତାଙ୍କୁ ଟିକେ ପଚାରିବା। ଲିଜା, କୁହ, କେତେ ଦିନ ରହିଲ?
ଆଜି 4 ଦିନ।
ଆସ୍ତେ ଆବାଜ ତାଙ୍କର ଆକ୍ଚୁଆଲି ବାହାରୁ ନାହିଁ, ଆବାଜ ପାଟିରୁ ସ୍ଲୋ ହେଇଯାଇଛି ତାଙ୍କ କଥାଟା। 4 ଦିନ ହେଇଯାଇଛି ନା, ବହୁତ ଜୋର ଗରମ ତ ଗାଡ଼ିରେ ଟିକେ ରେଷ୍ଟ ନେଉଛନ୍ତି।
ଆସିନି ଡକ୍ଟର।
ଆଉ ଆମର ସନୁ ଭାଇ, ସନୁ ଟିକେ ଯାଉନ, ଇଏ ଆସିଥିଲେ ମୋତେ ନେବା ପାଇଁ। ଆମେ ଥିଲେ ହସ୍ପିଟାଲର, ତ ଡ୍ରାଇଭିଂ କରିକି ସେ ଆସୁଛନ୍ତି ଗାଡ଼ିରେ। ଆଉ ଗଲାବେଳେ ମୁଁ ଆକ୍ଚୁଆଲି ଡ୍ରାଇଭିଂ କରିମି ଆଉ ସନୁ ବସିବ ନା କି ସନୁ?
ଆପଣ ଯାହା କହିବେ। ଆଉ ଗାଡ଼ି ଆପଣଙ୍କର ମାଲିକ ନା।
ଆପଣ କିଛି କହିବେନି?
ଡ୍ରାଇଭର ଲୋକ ନା।
ଆପଣ କିଛି କହିବେନି ତାହେଲେ?
ଆମେ ଡ୍ରାଇଭର ଲୋକ ପରା।
ଆଚ୍ଛା।
ମାଲିକ ଲୋକ ଯାହା କହିବେ ନା।
ଯାହା କହିବ ଆଉ।
ଆମେ ସବୁ ମାଲିକ ସବୁ ମୁଣ୍ଡଟା ତଳେ।
ତ ଆକ୍ଚୁଆଲି ଲେଟ୍ ହେବ ସନୁ ଟିକେ। ଆକ୍ଚୁଆଲି ତ ଡକ୍ଟର ଶୁଣି ଆସିନାହାନ୍ତି, ହେଇଗଲାଣି ଟାଇମ୍ 12:30, ତ 1 2ଟା ହେଇଯିବ କହୁଛନ୍ତି ଡକ୍ଟର ଆସିବ।
4ଟା ତ ହବନି ନା?
ନା, 4ଟା ହେବନି, ୱେଟିଂ କରିବୁ ଟିକେ ଆଉ ନା କ'ଣ?
ଆଜ୍ଞା।
କେତେ ଟଙ୍କା ନେବୁ?
ଦେଖିବା, ଯାହା ଦେବେ ଆପଣ ଖୁସିରେ ଆଉ।
ବେଶୀ ନେବୁନି? ହଉ। ଆଉ ଲିଜା ତ ତାର ହସ ବି ବାହାରୁନୁ, ହାଲକା ହାଲକା ହସ ବାହାରୁଛୁ, କାହିଁକିନା କଷ୍ଟଟା ସେ ଜାଣିଛି। ଆଉ ତା ଡ୍ରେସିଂ ବି ଆଜି ହେଇଛି। ଆଉ କେତେ ଦିନ କହିଛି ଡକ୍ଟର? 5 ଦିନ ପରେ ଫେର ସେଇଠିକି ଯିବା, ଫେର ଡ୍ରେସିଂ କରିବେ ନା କ'ଣ?
ଫେର 5 ଦିନ ପରେ ଫେର ଆସିତେ ପଡ଼ିବ ଏଠିକି।
521, 520, 520, 519, 518, 518, 518।
ଆଉ ମେଡ଼ିସିନ ଏଠୁ ଟିକେ ନେବା, ମେଡ଼ିସିନ ନେଇକି ନା କ'ଣ, ମେଡ଼ିସିନ ନେଇକି ଡକ୍ଟର ଆସିଲା ପରେ ଏଠି ମେଡ଼ିସିନ ଲେଖିବେ, କ'ଣ କ'ଣ ମେଡ଼ିସିନ ଲାଗିବ ତ ଶୁଖିବା ପାଇଁ ତ ଦେବେ ସିଏ। ତାପରେ ମେଡ଼ିସିନ ନେଇକି ଘରକୁ ଯିବା। ତ ଆଜିକାର ମାନେ ଦେଖିଲେ ଆଜି ସବୁ। ତ ମୁଁ 2 ଦିନ ହେଲାନି ବି ରହିକି ଭିଡ଼ିଓ କରିଥିଲି, ସବୁ ଟିକେ ଟିକେ କରିକି ରଖିଥିଲି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ନିହାତି ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ ଆଉ ନିହାତି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ମୋ ପାଇଁ ନା ଲିଜା ପାଇଁ ଟିକେ ଲାଇକ୍ କରିଦେବେ ତାଙ୍କୁ ଆଉ ସବସ୍କ୍ରାଇବ୍ ବି କରିଦେବେ, ଯେତେଟା ଆଗକୁ ଭଲ ଭଲ ଭିଡ଼ିଓ ବି ଟିକେ ଛାଡ଼ିବେ। ଏବେ ତ ଦେହ ଖରାପ, ଏବେ ଭିଡ଼ିଓ କିଛି ଛାଡ଼ି ହେବନି। ମୋ ଏଇନେ ସର୍ଟ ବି ଭିଡ଼ିଓ ଆସେ, ମୋ ସର୍ଟ ଭିଡ଼ିଓ ନିହାତି ଦେଖିବେ। ଆଉ ଏବେ ତ ଛାଡ଼ିବା ପାଇଁ ଇଏ ଦେହ ଠିକ୍ ନହେଲା ଯାଏଁ ମୁଁ ଶୁଣି ଭିଡ଼ିଓ ଠିକ୍ସେ କରିପାରିବିନି ତାଙ୍କର। ଏବେ ଯିବେ ତାଙ୍କ ଘର ପାଖକୁ, ଆମ ଘର ପାଖକୁ ବି ଯିବେନି। ତ ଏଠି ଆମ ଘର ପାଖରେ ଟିକେ ଅସୁବିଧା, ଆଉ କାମ କରିପାରିବେନି ନା, ତ ତାଙ୍କ ସେଠି ବୋଉ ଅଛନ୍ତି, ଟିକେ ରାନ୍ଧାରୁନ୍ଧି କରିକି ଆରାମସେ ରେଷ୍ଟ ନେବେ।
3 ମାସ ରେଷ୍ଟ।
ଡକ୍ଟର କହିଛି 3 ମାସ, ଡକ୍ଟର ତାଙ୍କୁ କହିଛି 3 ମାସ ଶୁଣି ରେଷ୍ଟ ନେଇତେ।
ଦୁଇଟା ଅପରେସନ୍ ହେଇଥିଲା ପୁରା ଫୁଲ୍ ରେଷ୍ଟ।
ହଁ, ଫୁଲ୍ ରେଷ୍ଟ ନେବେ। କିନ୍ତୁ ଆକ୍ଚୁଆଲି ଏ ଆମର କମ୍ପ୍ୟୁଟର ଏଇଟା ହେଇଛି, ତ ଏତେ ଦିନ ଯେ କାଟା ଯାଏ ଯାହାର ତାର ଟିକେ ଲେଟ୍ ହୁଏ ଶୁଖିତେ।
2 ଥର କାଟିଛି ନା।
ଇଏ 3 ମାସ ନିଏ ଶୁଖିଯିବ, ଡକ୍ଟର ତ କୁହନ୍ତି ସେମିତି। ତ ଦେଖିବା କେତେ ଦିନ ଲାଗୁଛି ଆଉ।
ମୁଁ ଜାଣିନି, ଏଇଟା ଜାଣିନି କିଛି।
କାମ କରିବ।
ମୁଁ ଜାଣିନାହିଁ, ତ ଦେଖିବା କେତେ ଦିନ ଲାଗୁଛି, ସେଇ ହିସାବରେ ଜଣା ପଡ଼ିବନି ନା। ଆଉ ଏଇଆ ଥିଲା, ଆଉ ସେ ତାଙ୍କ ଘରେ ମୁଁ ଛାଡ଼ିଦେବି।
ଆଜିକାଲି।
ତ ଫ୍ରେଣ୍ଡ, ମୁଁ ଏବେ ଆସିଗଲି ଘରକୁ। ତ ଲିଜାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲି ଆଜି। ତ ତାଙ୍କର ଆଜି ଏଠିକି ଆସିଲେନି, କାହିଁକିନା ଆମ ଘର ତ ରୋଷେଇ ଫୋଷେଇ ସେ କରିପାରିବେନି, ତ ତାଙ୍କ ଘରେ ଛାଡ଼ିଲି, ତାଙ୍କ ମା ଅଛନ୍ତି, ତ ସେଇଥିପାଇଁ ତାଙ୍କ ଘରେ ମୁଁ ଛାଡ଼ି ଦେଇ ଆସିଲି। ଆଉ ମୁଁ ଏବେ ଘରେ। ଆଉ ଆଜି ଘରେ ବି କିଏ କିଏ ଆସିଛନ୍ତି ଆମ ଘରେ ମୁଁ ଜାଣିନଥିଲି। ତ ଆମ ଘରେ ଆକ୍ଚୁଆଲି ଆସିଛନ୍ତି ମୋ ଦିଦି ହେରିକା। ତ ଏପଟେ ବି ସେ ଆସିଥିଲେ ଘରେ, ଏଠି ଆରାମସେ ଖାଇପାରିଥାନ୍ତେ, କିନ୍ତୁ ଆକ୍ଚୁଆଲି ଯାହା ହଉ ସେ ବିଷୟରେ ଯାଇଛନ୍ତି, ଭଲସେ ମାନେ ଟିକେ ଟ୍ରିଟମେଣ୍ଟ ରହିବେ। ତ ଏବେ ତ ୟାକୁ ଚିହ୍ନିଥିବେ ଆଗରୁ ଭିଡ଼ିଓର, ଇଏ ଭାଣିଜୀ ଛୁଆ। ଆଉ ଏମାନେ ସବୁ ଆସିଛନ୍ତି ଘରକୁ। ଆଉ କ'ଣ ଅଛି, ଖାଇସାରିଲୁଣି ନା ତୁ? ଭାତ ଆମର ଏଣେ ଖିଆ ଦିଆ ସବୁ ସରିଗଲାଣି, ଆମ ଛୁଆ ବି ଖାଇସାରିଲାଣି ନାଇଁ। ତ ଦେଖୁଥିଲେ ଆଜି ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ଛୁଆ କହ, ଲାଇକ୍ ସବସ୍କ୍ରାଇବ୍।
ଲାଇକ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। ତ ରହୁଛେ, ନମସ୍କାର। କହୁନୁ ଜୟ ଜଗନ୍ନାଥ କବେ।
ଜୟ ଜଗନ୍ନାଥ।